ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 5 ବିଭାଗର 8 ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ପ୍ରାଣୀ ଚିକିତ୍ସା ବୈଷୟିକ ସେବା କ୍ୟାଡର ଗ୍ରୁପ୍ ବିରେ 113 ନୂଆ ପଦବୀ ସୃଷ୍ଟି। ପେନ୍ସନ୍ ନିୟମରେ 20ଟି ସଂଶୋଧନ। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ କରାଯିବ ସୁଗମ। ମହିଳା, ଛାତ୍ରଛାତ୍ରୀ, ଦିବ୍ୟାଙ୍ଗଙ୍କୁ ବସ୍ ଭଡ଼ାରେ 50% ମିଳିବ ରିହାତି। ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଲେଖାଯିବା ପ୍ରସଙ୍ଗ। ଇସ୍କନ ପରିଚାଳନା କମିଟି ଅଧ୍ୟକ୍ଷଙ୍କୁ ଧାମ ଶବ୍ଦରୁ ନିବୃତ୍ତ ରହିବା ପାଇଁ ଚିଠି ଲେଖିଲେ ପୁରୀ ଗଜପତି ଦିବ୍ୟସିଂହ ଦେବ। ଶଙ୍କରାଚାର୍ଯ୍ୟ ଏବଂ ପୁରୀ ପଣ୍ଡିତ ସଭାର ମତକୁ କଲେ ଉଲ୍ଲେଖ। ଦୀଘା ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ବୋର୍ଡରେ ଅଛନ୍ତି ଇସ୍କନର ପ୍ରତିନିଧି। ଦେଶର ବିଭିନ୍ନ ସ୍ଥାନରେ ବ୍ଲାକ୍ ଆଉଟ୍ ମକ୍ ଡ୍ରିଲ୍। 15 ମିନିଟ୍ ଧରି ହେଲା ବ୍ଲାକ୍ ଆଉଟ୍। ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ। ପହଲଗାମ ଆତଙ୍କୀ ଆକ୍ରମଣର ବଦଲା ନେଲା ଭାରତ। ରାତି ଅଧରେ ଭାରତୀୟ ସେନାର ଅପରେସନ ସିନ୍ଦୁର। ମାତ୍ର 25 ମିନିଟ୍ରେ ବାୟୁସେନାର 24 ମିସାଇଲ୍ ଷ୍ଟ୍ରାଇକ୍। ମାଟିରେ ମିଶିଲା ଆତଙ୍କୀଙ୍କ 9 ଆଡ୍ଡା। ଜୈଶ ଆତଙ୍କୀ ମସୁଦ ଅଜହରକୁ ଶକ୍ତ ମାଡ଼। ଭାରତର ଏୟାର ଷ୍ଟ୍ରାଇକ୍ରେ ବାହାବଲପୁରରେ ମସୁଦର ଆଡ୍ଡା ଧ୍ୱଂସ। ପରିବାର ଏବଂ ଘନିଷ୍ଠ ସହଯୋଗୀ ସଫା। ଭାରତର କଡ଼ା ଚେତାବନୀ, ପାଲଟା ଆକ୍ରମଣ କଲେ ଅତି ଭୟଙ୍କର ମିଳିବ ଜବାବ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଆଉ ଏକ ବଡ଼ ସମ୍ମାନ। ନୂଆଦିଲ୍ଲୀ ରୁଷ ଦୂତାବାସରେ ବିଜୁ ବାବୁଙ୍କ ଉଦ୍ଦେଶ୍ୟରେ ସ୍ମାରକୀ ଫଳକ ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗଦେଲେ ବିଜୁ ବାବୁଙ୍କ ସୁପୁତ୍ର ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ଟେଷ୍ଟ ଫର୍ମାଟରୁ ସନ୍ନ୍ୟାସ ନେଲେ ରୋହିତ ଶର୍ମା। ଅବସର ନେଇ ଇନଷ୍ଟାଗ୍ରାମରେ ଦେଲେ ସୂଚନା। ପୂର୍ବରୁ ଟି-20ରୁ ଅବସର ନେଇ କରିଥିଲେ ଘୋଷଣା।